ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୯ ମାର୍ଚ୍ଚ, ରବିବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଚଳିତ ମାର୍ଚ୍ଚରେ ତାପମାତ୍ରା 40 ଡିଗ୍ରୀ ଛୁଇଁବ। ଆସନ୍ତା 20 ତାରିଖ ମଧ୍ୟରେ ରାଜ୍ୟର ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ରାଜ୍ୟରେ 1 କୋଟି 64 ହଜାର ମହିଳା ପାଇଲେ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା। ମୁଖ୍ୟମନ୍ତ୍ରୀ କହିଲେ, ମୁଁ ଗର୍ବିତ। ରାଜ୍ୟରେ ଚଳିତ ଖରିଫ ଋତୁରେ 15.65 ଲକ୍ଷ ଚାଷୀଙ୍କଠାରୁ 70 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି ବୋଲି କହିଲେ ସରକାର। କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟକୁ ଡିଜିଟାଲ ଅଭ୍ୟାସ ପାଇଁ ଜାତୀୟ ପବ୍ଲିକ ବସ୍ରେ ପରିବହନ ଉତ୍କର୍ଷ ପୁରସ୍କାର। ମାଲକାନଗିରିରେ ଆରମ୍ଭ ହେଲା ଗଣପର୍ବ ବଡ଼ଯାତ୍ରା। ଚାରି ରାଜ୍ୟର ହଜାର ହଜାର ଭକ୍ତ ଏବେ ମାଲକାନଗିରିରେ। ବିଜେପି ନେତା ଜୟ ନାରାୟଣ ମିଶ୍ର ବନ୍ଦେ ଉତ୍କଳ ଜନନୀକୁ ବିରୋଧ କଲେ। ବିଖଣ୍ଡିତ ରାଜ୍ୟକୁ ସମର୍ଥନ କଲେ, ନିଜ ଦଳକୁ ଘଣାରେ ପକାଇଲେ। ରାଜ୍ୟରେ ବେଆଇନ ବାଲି ଓ ପଥର ଖଣି ରୋକିବାକୁ ସବୁ ଜିଲ୍ଲାପାଳ ଓ ଆରକ୍ଷୀ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ କଲା। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସମାରୋହ, ବୈଷ୍ଣବ ଚରଣ ସାମଲ, ମହେଶ୍ୱର ସୋରେନ ସମ୍ମାନିତ। ଭୁବନେଶ୍ୱରରେ ଆଜିଠାରୁ ଫଗୁ ଖେଳିବେ ଶ୍ରୀ ଲିଙ୍ଗରାଜ ଓ ଶ୍ରୀ କପିଳେଶ୍ୱର ଭଗବାନ। ହୀରାକୁଦ ଡ୍ୟାମ୍ର ସ୍ପିଲୱେ ନିର୍ମାଣ କାର୍ଯ୍ୟର ତଦାରଖ କରିବ ସିଡବ୍ଲ୍ୟୁସି ଟିମ୍। ଏଥିପାଇଁ 9 ଜଣିଆ ଟିମ୍ କ୍ଷେତ୍ର ପରିଦର୍ଶନ କରିଛନ୍ତି। ରାଜ୍ୟରେ ବର୍ଷ 2024ରେ ବଢ଼ିଛି ଅପରାଧ ମାମଲା। 2,14,113 ଧର୍ତ୍ତବ୍ୟ ଅପରାଧ ପଞ୍ଜୀକୃତ। ବୋର୍ଡର ଭୁଲ ଯୋଗୁଁ ମାଟ୍ରିକ ପରୀକ୍ଷା ବିଭ୍ରାଟ। ହିନ୍ଦୀ ଖାତାରେ ସଂସ୍କୃତ ପରୀକ୍ଷା ଦେଲେ ରାଉରକେଲା ଛାତ୍ର। ବାଲୁଗାଁ ଗୁଣ୍ଡୁରପୁର ଓ ମୁସଲମାନ ସାହି ମଧ୍ୟରେ ସାମ୍ପ୍ରଦାୟିକ ସଂଘର୍ଷ ହୋଇ 3 ଜଣ ଗୁରୁତର ଆହତ, 163 ଧାରା ଜାରି। ପାରଳାଖେମୁଣ୍ଡିରେ ଭଡ଼ା ଘରୁ ଯୁବକଙ୍କର ଗଳିତ ମୃତଦେହ ଉଦ୍ଧାର। ପୁଅ ମୃତ୍ୟୁ ପାଇଁ ବୋହୂକୁ ଦାୟୀ କଲା ମା। କଟକ ସାଲେପୁର ବାଲିଘାଟରେ ଚଢ଼ାଉ ବେଳେ ଭୟଭୀତ ହୋଇ ନଦୀକୁ ଡେଇଁଲେ ଚାରି ଯୁବକ, ଜଣେ ନିଖୋଜ। କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡାରେ ପରୀକ୍ଷା ପାଇଁ ପୁଅକୁ ନେଇ କଲେଜ ଯାଉଥିବା ସମୟରେ ଦୁର୍ଘଟଣା ଘଟି ବାପାର ମୃତ୍ୟୁ। କଟକରେ ଅଟୋରୁ ଦେଶୀ ବନ୍ଧୁକ ଓ ଦୁଇଟି ବୋମା ଜବତ କଲେ ମର୍କତ ନଗର ପୋଲିସ। ଯୁବକର ଘର ସତୀ ଚୌରା ଇମାମପଡ଼ା। ସୁନ୍ଦରଗଡ଼ ଆମରୁଡ଼ି ନିକଟରେ ପିକଅପ୍ ଭ୍ୟାନ୍କୁ ଧକ୍କା ଦେଲା ଅଜଣା ଗାଡ଼ି। ଭ୍ୟାନ୍ ମାଲିକ ଓ ହେଲ୍ପର ମୃତ, 2 ଜଣ ଗୁରୁତର। ଅନୁଭବ ମହାନ୍ତି କରିବେ ଦ୍ୱିତୀୟ ବିବାହ। ଦିଲ୍ଲୀ ସାମ୍ବାଦିକ ଜାଗୃତି ଶୁକ୍ଳାଙ୍କ ସହ ଓଡ଼ିଶା ବାହାରେ ନିର୍ବନ୍ଧ କଲେ। ପଞ୍ଜାବର ଲୁଧିଆନାରେ କୋଠା ଭୁଶୁଡ଼ି ଅନେକ ଲୋକ ଭଗ୍ନାବଶେଷ ତଳେ ଚାପି ହୋଇ ରହିଛନ୍ତି। କର୍ଣ୍ଣାଟକରେ ଇସ୍ରାଏଲ ଯୁବତୀଙ୍କୁ ଗଣ ନିର୍ଯାତନା, ମାରପିଟ ପରେ ଓଡ଼ିଶାର ଯୁବକଙ୍କୁ ହତ୍ୟା। ଦିଲ୍ଲୀରେ ବିଜେପି ସରକାର ଟଙ୍କା ବାଣ୍ଟିବେ। ମହିଳାମାନେ ଘରେ ବସି ମାସକୁ ମାହାଳିଆ ପାଇବେ 2500 ଟଙ୍କା। କୁଳଭୂଷଣ ଯାଦବଙ୍କ ଅପହରଣରେ ସମ୍ପୃକ୍ତ ଥିବା ଆଇଏସ୍ଆଇ ଏଜେଣ୍ଟଙ୍କୁ ହତ୍ୟା। ସପ୍ତାହରେ ସୁନା 1000 ଟଙ୍କା ବୃଦ୍ଧି, ରୂପା ବଢ଼ିଛି 3000ରୁ ଅଧିକ। ଦୁବାଇରେ Champions Trophy craze, Bharat New Zealand final ଆଜି। ସିରିଆରେ ସୁରକ୍ଷା ବାହିନୀ ଏବଂ ଅସଦ ସମର୍ଥକଙ୍କ ମଧ୍ୟରେ ଭୟଙ୍କର ସଂଘର୍ଷ, 600ରୁ ଅଧିକ ମୃତ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।